Hello friends, welcome back to my YouTube channel Sai Shraddha. ତ ଫ୍ରେଣ୍ଡସ୍, ସବୁଥର ଭଳିଆ ଏଥର ମଧ୍ୟ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ହି ସିମ୍ପଲ୍, ଇଜି, ଟେଷ୍ଟି ଆଉ ଗୋଟେ ହେଲ୍ଦି ରେସିପି। ରେସିପିଟି ହେଉଛି ଅଟାର ବିସ୍କୁଟ। ବିସ୍କୁଟ ତ ଆପଣମାନେ ସମସ୍ତେ ଖାଉଥିବେ ମାର୍କେଟରୁ କିଣିକି, କିନ୍ତୁ ଘରେ ଥରେ ବନାନ୍ତୁ ଏଇଭଳିଆ ଅଟାରେ ବିସ୍କୁଟ, ଯେଉଁଟାକି ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ ହି ଟେଷ୍ଟି। ତ ରେସିପିଟି ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ଅଟା, ଯେଉଁଠିକି ଆମର ନର୍ମାଲି ଯେଉଁ ଅଟାରେ ଆମେ ରୁଟି ତିଆରି କରୁ, ଏଇଟା ହେଉଛି ସେଇ ଅଟା। ଏଇଠି ମୁଁ ଗୋଟେ କପ୍, ମାନେ ଗୋଟେ ବାଉଲ୍ ଭଳିଆ ଅଟା ନେଇଛି। ତ ସେ ଅଟାରେ ଏବେ ମୁଁ ଦେଉଛି 3 ଟେବଲ୍ ସ୍ପୁନ୍ ଭଳିଆ ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ଏଥିରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଆଉ ରିଫାଇନ୍ ଅଏଲ୍କୁ ମୁଁ ଟିକେ କମ୍ ୟୁଜ୍ କରୁଛି, ଯେଉଁଟାକି ମାନେ ମୁଁ ଏଇଟା ହେଲ୍ଦି ୱେରେ କରୁଛି। ଆଉ ରିଫାଇନ୍ ଅଏଲ୍ ତ ଆପଣ ଜାଣିଥିବେ ଦେହ ପାଇଁ ବହୁତ ଖରାପ, ସେଥିପାଇଁ ମୁଁ କମ୍ ରିଫାଇନ୍ ଅଏଲ୍ ଦେଉଛି। ହେଲେ ବି ବିସ୍କୁଟ ଆମର ପୁରା କ୍ରିସ୍ପି ବନିବ, ନୋ ଡାଉଟ୍। ତ ଦେଖନ୍ତୁ, ଏଠି ତେଲ ଦେଇ ମୁଁ ତାକୁ ଭଲ ଭାବରେ ଏଇଭଳି ହାତରେ ନା ଟିକେ ମାନେ ମିଶାଇ ନେବି, ଯେଉଁଟାକି ଏଇଭଳିଆ କଲେ ନା ଆମର ବହୁତ ହି ଖାସ୍ତା ବନିଥାଏ ବିସ୍କୁଟ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଚାଲୁଣି ବା ଗୋଟେ ଷ୍ଟ୍ରେନର୍ କୁହନ୍ତୁ, ଯେଉଁଥିରେ କି ଆମେ ଅଟା ବା ଚୁନା ଚଲାଉ। ଏଇ ଚାଲୁଣି ନେଲେ ପୁରା ଫାଇନ୍ ସେ ଆମର ଅଟା ଗୁଡ଼ିକ ଭଲ ଭାବରେ ମାନେ ଚଲା ହେଇପାରିବ। ତ ସେଥିପାଇଁ ମୁଁ ଏଇ ଚାଲୁଣି ନେଇଛି। ତ ଚାଲୁଣି ସାହାଯ୍ୟରେ ଆପଣ ଅଟାକୁ ଚଲେଇ ନେବେ। ଦେନ୍ ସେଥିରେ ମୁଁ ଦେଇଥିଲି ହାଫ୍ ଟି ସ୍ପୁନ୍ ଭଳିଆ ଖାଇବା ସୋଡ଼ା। ତ ଆପଣଙ୍କ ପାଖରେ ବେକିଂ ସୋଡ଼ା, ଖାଇବା ସୋଡ଼ା ଯାହା ବି ଥିବ ଆପଣ ଦେଇଦେବେ। ତ ତାକୁ ଦେଇ ଭଲ ଭାବରେ ଏଇଭଳି ଚଲେଇ ନେବେ। ଆଉ ଏଠି ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଦାନା ଦାନା ଟାଇପ୍ର ବାହାରୁଛି, ତ ତାକୁ କାଢ଼ି ନେବେ। ଏବେ ଗୋଟେ ଗ୍ୟାସ୍, ମାନେ ଗ୍ୟାସ୍ ହେଉ ବା ଇଣ୍ଡକ୍ସନ୍ ହେଉ, ଗୋଟେ କରେଇ ଗରମ କରିବେ। ଦେନ୍ ସେଥିରେ ଦେବେ କିଛି ଅଟା। ଆଉ ଯେଉଁ ଅଟାକୁ ମୁଁ ସେଥିରେ ତେଲ ଦେଇ ତାକୁ ଭଲ ଭାବରେ ମାନେ ମିକ୍ସ କରି ରଖିଥିଲି, ସେ ଅଟାକୁ ଦେବେ ଆଉ ତାକୁ ଭଲ ଭାବରେ ଭାଜି ନେବେ। ତେଲ ଆପଣ କମ୍ ଦେଲେ ବି ଚଳିବ, ଯେହେତୁ ଅଟାକୁ ଆପଣ ଏଇଠି ଭାଜୁଛନ୍ତି ନା, ତ ବିସ୍କୁଟ ଆପଣଙ୍କର ଖାସ୍ତା ହିଁ ବନିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ତାକୁ ଏଇଭଳି ଟିକେ ଭାଜି ନେବେ। ଟୋଟାଲି ପୋଡ଼ିବେନି, ବାସ୍ ଅଳ୍ପ, ମାନେ ଯେମିତିକି ଟିକେ ହାଲକା ବ୍ରାଉନ୍ କଲର୍ ଆସିଲା ଭଳିଆ ହିଁ ଆପଣ ଭାଜିବେ। ଅଧିକ ପୋଡ଼ିଦେଲେ ତା'ର ଗୋଟେ ଅଲଗା ସ୍ମେଲ୍ ପଳେଇ ଆସିବ। ଆଉ ଭାଜିଦେଲେ କ'ଣ ହୁଏ ନା, ଅଟାଟିରେ ଆମର ବଢ଼ିଆ ଯେଉଁ ଗୋଟେ ଅଟାର କଞ୍ଚାଳିଆ ବାସ୍ନା ଥାଏ ନା, ବିସ୍କୁଟରେ ସେଇଟା ଆସିବନି, ଗୋଟେ ବଢ଼ିଆ ବାସ୍ନା ଆସିବ। ତ ଏଇଭଳି ନେଇ ତାକୁ ଭଲ ଭାବରେ ଟିକେ ହାତରେ ମିକ୍ସ କରିନେବି। ଦେନ୍ ଏବେ ନେଉଛି ଗୋଟେ ବାଉଲ୍। ସେ ବାଉଲରେ ମୁଁ ଦେବି 3 ଟେବଲ୍ ସ୍ପୁନ୍ ଭଳିଆ ଚିନି। ଆପଣ ଯଦି ଅଧିକ ମିଠା ପସନ୍ଦ କରୁଥିବେ ନା, ଅଧିକ ମିଠା ଦେବେ। ବଟ୍ ଚିନି, ରିଫାଇନ୍ ଅଏଲ୍ ଏସବୁ ଜିନିଷ ବହୁତ ହି ଖରାପ ଦେହ ପାଇଁ। ବାସ୍ ସେଥିପାଇଁ ମୁଁ କମ୍ ୟୁଜ୍ କରିକି କେଉଁ ଭଳିଆ ଟେଷ୍ଟି ୱେରେ ମାନେ କରିପାରିବା, ସେଥିପାଇଁ ମୁଁ ଏଥିରେ କମ୍ ୟୁଜ୍ କରୁଛି। ଆଉ ଯଦି ଆପଣ ଅଧିକ ଅଟା ନେଉଛନ୍ତି, ତାହେଲେ ଆପଣ ଚିନି ଆଉ ଟିକେ ଅଧିକ କ୍ୱାଣ୍ଟିଟି ବଢ଼େଇ ପାରିବେ। ତ ଏବେ ଚିନି, ଲୁଣ ଆଉ ସେଥିରେ କିଛି ତେଲ ଦେଇ, ପାଣି ଦେଇ ବାଉଲରେ ଭଲ ଭାବରେ ମିକ୍ସ କରି ରଖିନେଲି। ଏବେ ଯେଉଁ ଅଟା ଥିଲା, ଅଟାକୁ ଟିକେ ଭଲ ଭାବରେ ହାତରେ ପ୍ରେସ୍ କରି ନେଉଛି, ମାନେ ଭଲ ଭାବରେ ମିଶାଇ ନେଉଛି। ଏଇଭଳି କଲେ ଆମର ଯାହା ବି ମାନେ ଥିବ, କୌଣସି ବି ଲମ୍ପସ୍ ଭଳିଆ ଥିବ ବା ଯାହା ବି ଥିବ, ପୁରା ମିକ୍ସ ହେଇଯିବ। ଦେନ୍ ଏବେ ଆଡ଼୍ କରୁଛି କିଛି ଅଜୱାଇନ୍। ଅଜୱାଇନ୍ ଦେଲେ ଆପଣଙ୍କର ବିସ୍କୁଟର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯେତେବେଳେ ଆପଣ ବିସ୍କୁଟଟି ମାନେ ଖାଇବେ ନା, ତା'ର ଭିତରୁ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଏଇ ଯେଉଁ ଆଜୱାଇନ୍ ମୁଁ ନେଇଛି, କଞ୍ଚା ନେଇଛି, ଆପଣ ସେଇଭଳିଆ ନେଇନେବେ। ଦେନ୍ ଏବେ ଆଡ଼୍ କରୁଛି କିଛି ଗୁଜୁରାତିର ଗୁଣ୍ଡ। ଦୁଇଟି ଗୁଜୁରାତିକୁ ମୁଁ ଗୁଣ୍ଡ କରି ନେଇଛି। ଆଉ ଗୁଜୁରାତି ଗୁଣ୍ଡ ଦେଲେ ବି ବିସ୍କୁଟରେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଦେନ୍ ଏବେ ଯେଉଁ ପାଣିରେ ମୁଁ ଲୁଣ, ଚିନି ଆଉ ରିଫାଇନ୍ ଅଏଲ୍ ଦେଇ ତାକୁ ରଖିଥିଲି, ସେ ପାଣି ଦେଇ ଭଲ ଭାବରେ ଅଟାକୁ ଯେଉଁଭଳି ଆପଣ ମାନେ ରୁଟି ଚକଟନ୍ତି, ସେଇଭଳିଆ ହିଁ ଚକୁଟି ନେବେ। ତ ଏଇଠି ମୁଁ ତା'ର ପାଣିକୁ ଅଳ୍ପ ଅଳ୍ପ ଦେଉଛି। ଆପଣ ଏକାଥରେ ଅଧିକ ପାଣି ଦେଇଦେବେନି, କାହିଁକିନା ଡୋଟି ଆମର ଟିକେ ଟାଣ ରହିବ। ବେଶୀ ପତଳା ଡୋ କରିବେନି, ନହେଲେ ବିସ୍କୁଟ ଆପଣଙ୍କର ନରମ ହେବ। ତ ସେଥିପାଇଁ ଡୋଟି ଆପଣ ଟିକେ ଟାଣ ରଖିବେ। ଦେନ୍ ଏଇଭଳି ତାକୁ ଭଲ ଭାବରେ ହାତରେ ପୁରା ମିକ୍ସ କରିନେବେ। ଏଇଠି ଦେଖନ୍ତୁ, ହାତରେ ଯେଉଁ ଭଳିଆ ମୁଁ ଚକୁଟୁଛି, ସେଇଭଳିଆ ଟିକେ ଚକୁଟି ତାକୁ ଗୋଟେ କଭର୍ ଘୋଡ଼େଇ 30 ମିନିଟ୍ ପାଇଁ ଛାଡ଼ିଦେବେ। ତ ଏଇଠି ମୋର 20ରୁ 30 ମିନିଟ୍ ହେଇଯାଇଥିଲା। ଏବେ ମୁଁ ଡୋକୁ କାଢ଼ୁଛି ଆଉ ତାକୁ ହାତରେ ଆଉ ଟିକେ ବାସ୍ ପ୍ରେସ୍ କରୁଛି, ବେଶୀ ପ୍ଲେନ୍ କରିବେ ନାହିଁ। ଏବେ ତାକୁ ଯେମିତି ଆପଣ ରୁଟି ବେଲନ୍ତିନି, ସେଇଭଳିଆ ହିଁ ମୁଁ ବେଲି ନେଉଛି। ତ ବିସ୍କୁଟ ମୋର ଏଇଠି ଟିକେ ମୁଁ ମୋଟା କରୁଛି, ସେଥିପାଇଁ ଗୋଟେ ବଡ଼ ଡୋ ନେଇଛି। ଆପଣ ଯଦି ପତଳା ଚାହୁଁଥିବେ, ତାହେଲେ ଆପଣ ପତଳା ଡୋ ନେଇପାରିବେ। ତ ଏଇଠି ମୁଁ ଡୋକୁ ନେଇ ଭଲ ଭାବରେ ତାକୁ ଟିକେ ବେଲୁଛି। ଦେନ୍ ଏବେ ଦେଇଦେଉଛି ତା ଉପରେ କିଛି ଜିରା। ଆଉ ବିସ୍କୁଟଟି ଆମର ବେଶୀ ମିଠା ନୁହେଁ, କି ଏଇଟା ଟିକେ ଲୁଣି ମିଠା ରହିବ, ତେଣୁ ତା ସହିତ ଜିରା ଦେଇଦେଲେ ଆପଣଙ୍କର ବହୁତ ହି ସ୍ୱାଦ ଲାଗିବ। ତ ଏଇଠି ଜିରାକୁ ତା ଉପରେ ନେଇ ମୁଁ ଭଲ ଭାବରେ ଏଇଭଳି ତାକୁ ବେଲି ନେଉଛି, ଯେଉଁଟାକି ଜିରା ଆମର ଭିତରେ ଠିକ୍ସେ ସେଟ୍ ନେଇ ନେବ। ସେଥିପାଇଁ ଏଇଭଳି ମୁଁ ଜିରାକୁ ଦେଇ ଭଲ ଭାବରେ ବେଲି ନେଉଛି। ତ ଦେଖନ୍ତୁ, ଏଇଭଳି ବେଲି ସାରିବା ପରେ ମୁଁ ତାକୁ ସାଇଡ଼ରୁ ଟିକେ କଟ୍ କରି ତାକୁ ଗୋଟେ ମାନେ ସ୍କୋୟାର ସେପ୍ରେ ନେଇଯାଉଛି। ଆପଣ ଯେଉଁ ଭଳିଆ ସେପ୍ ପସନ୍ଦ କରୁଥିବେ, ଗୋଲ, ପାନପତ୍ର ବା ଯେଉଁ ଭଳିଆ ବି ଆପଣଙ୍କର ବିସ୍କୁଟ ପସନ୍ଦ ଥିବ ନା, ବଡ଼ ସାନ, ସେଇଭଳିଆ ହିଁ ସେପ୍ ଆପଣ ନେଇପାରିବେ। ତ ଏଇଠି ମୋତେ ଏଇଭଳିଆ ବିସ୍କୁଟ ସେପ୍ଟି ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଇ ସାଇଜ୍ର ନେଉଛି। ଆପଣ ଚାହିଁଲେ ଗୋଲ କରିପାରିବେ ବା ଛୋଟ ଛୋଟ ପିସ୍ରେ ବି ମଧ୍ୟ, ମାନେ ଛୋଟ ଛୋଟ ବିସ୍କୁଟ ପିସ୍ କରିପାରିବେ। ତ ଏଇଭଳି ମାନେ ପ୍ରପର୍ ସାଇଜ୍ରେ ଆଉ ସମାନରେ କାଟିବେ ନା, ତାହେଲେ ବିସ୍କୁଟ ଖାଇବା ପାଇଁ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାଏ। ତ ଏଇଠି ଦେଖନ୍ତୁ, ଏଇଭଳିଆ ମୁଁ ତାକୁ ସବୁ ନେଇ ନେଇଛି। ଦେନ୍ ଏବେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ତା ଉପରେ କିଛି ଡିଜାଇନ୍ କରୁଛି, ଯେଉଁଟାକି ଖାଇବା ମାନେ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିବ। ଆଉ ଆପଣ ଚାହିଁଲେ ଆକୁ କିଛି ବି ଡିଜାଇନ୍ ଦେଇପାରିବେ। ତ ଏଠି ଦେଖିପାରୁଥିବେ ମୁଁ କେଉଁଭଳି କରିନେଉଛି ସବୁ। ଆପଣ ଚାହିଁଲେ ଏଇଭଳି ଡିଜାଇନ୍ ଦେଇପାରିବେ ବା ଆପଣଙ୍କ ମନ ପସନ୍ଦରେ କୌଣସି ବି ଡିଜାଇନ୍ ଆପଣ ବିସ୍କୁଟକୁ ଦେଇପାରିବେ। ତ ଏଇଠି ଦେଖନ୍ତୁ, ସବୁ ବିସ୍କୁଟ ଗୁଡ଼ିକ ମୁଁ ଏଇଭଳିଆ ହିଁ ତାକୁ ସବୁ ଡିଜାଇନ୍ କରିନେଇଛି। ଏବେ ଯେଉଁ ରେଷ୍ଟ ପିସ୍ ସବୁ ଥିଲା ନା, ମାନେ ଯେଉଁଟାକି ମୁଁ ତା'ର କଟ୍ ପିସ୍ ସବୁ କାଢ଼ିଥିଲି, ତାକୁ ବି ନେଇକି ମୁଁ ଗୋଟେ ସେଥିରୁ ମଧ୍ୟ ଆହୁରି 2 4ଟି ବିସ୍କୁଟ ମୁଁ ବନେଇ ନେବି। ତ ଆପଣ ବି ସେଇଭଳିଆ ତା'ର ଯେଉଁ ସବୁ କଟ୍ ପିସ୍ ବାହାର କରିଥିବେ ତାକୁ ଏଇଭଳିଆ ବେଲି ନେବେ, ଦେନ୍ ତାକୁ ବି ଏଇଭଳିଆ ହିଁ କିଛି ବିସ୍କୁଟ କରିନେବେ। ତ ଏଇଠି ଦେଖନ୍ତୁ, ମୋର ଆଉ ଦୁଇଟି ବିସ୍କୁଟ ରେଡ଼ି ହେଇଗଲା। ଦେନ୍ ଏବେ ତା'ର ଯେଉଁ ମାନେ ସାଇଡ଼୍ ବାହାରିଥିଲା ନା, ତାକୁ ବି ମୁଁ ୱେଷ୍ଟ ନ କରିକି ଏଇଭଳିଆ ଗୋଟେ ଗୋଲ ସେପ୍ରେ କରିନେଉଛି। ଆଉ ଏଇଟାରେ ବି ଦେଖନ୍ତୁ, ମୁଁ ଯେଉଁଭଳି ଡିଜାଇନ୍ କରୁଛି ନା, ଆପଣ ଚାହିଁଲେ ଏଇ ସେପ୍ଟି ବି ବହୁତ ସୁନ୍ଦର ଲାଗିଥାଏ ବିସ୍କୁଟରେ। ଯେମିତି ଆପଣଙ୍କର ମାର୍କେଟରେ ମିଳୁଛି ଗୋଟେ ବିସ୍କୁଟ, ପୁରା ସେଇଭଳିଆ ଡିଜାଇନ୍ ରହିବ। ତ ଚାହିଁଲେ ଆପଣ ଏଇ ବିସ୍କୁଟକୁ ବି କରିପାରିବେ। ତ ଦେଖନ୍ତୁ, ଏବେ ମୁଁ ତେଲ ଗରମ କରିନେଇଥିଲି। ଗରମ ତେଲ ଆମର ମାନେ ତେଲଟି ଆମର ବହୁତ ହି କମ୍ ଗରମ ଥିଲା, ମାନେ ଜଷ୍ଟ ଯେଉଁ କୁହନ୍ତିନି କି ନଖ ଉଷୁମ ଗରମ ବା ପୁରା ଲାଇଟ୍ ଗରମ ଥିବ, ସେଇଭଳି ତେଲରେ ହିଁ ଆପଣ ବିସ୍କୁଟକୁ ଛାଡ଼ିବେ। ମାନେ ତେଲକୁ ଆପଣ ପୁରା ଗରମ କରିକି ବିସ୍କୁଟ ଦେବେନି, ନହେଲେ ବିସ୍କୁଟ ଆମର ଫଟାଫଟ ମାନେ ପୁରା ବ୍ରାଉନ୍ କଲର୍ ପଡ଼ିଯିବ ଆଉ ଭିତରେ କଞ୍ଚା ରହିଯିବ। ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ଥିବ ତେଲ, ସେଥିରେ ହିଁ ଆପଣ ସବୁ ବିସ୍କୁଟକୁ ଦେବେ। ଦେଇ ତାକୁ ପୁରା ସ୍ଲୋ କୁକ୍ କରିକି ହିଁ ଆପଣ ତାକୁ ମାନେ ଛାଙ୍କିବେ। ଟୋଟାଲି ହାଇ ଫ୍ଲେମ୍ ରଖିବେନି, ପୁରା ଲୋ ଫ୍ଲେମ୍ରେ, ମାନେ ନହେଲେ ଆପଣ ଇଣ୍ଡକ୍ସନ୍ରେ କରୁଥିଲେ ପୁରା ସ୍ଲୋ କୁକ୍ କରିକି ହିଁ ଆପଣ ଛାଙ୍କିବେ। ତ ଏଇଠି ଦେଖନ୍ତୁ, ଏଇଠି ମୋତେ ବିସ୍କୁଟ ଗୁଡ଼ିକ ଛାଙ୍କିବା ପାଇଁ ପ୍ରାୟତଃ 20 ମିନିଟ୍ ଭଳିଆ ଟାଇମ୍ ଲାଗିଯାଇଥିଲା, ଯେହେତୁ ମୁଁ ତାକୁ ପୁରା ସ୍ଲୋ କୁକ୍ରେ ଛାଙ୍କୁଥିଲି। ଆପଣ ଦେଖିପାରୁଥିବେ ଏଇଠି ବିସ୍କୁଟ ମୋର ହେଇଯାଇଛି, ତା'ର କଲର୍ ମଧ୍ୟ କେତେ ସୁନ୍ଦର ଆସିଛି, ଆଉ ଆପଣ ଦେଖିକି ଜାଣିପାରୁଥିବେ ତା'ର ଟେଷ୍ଟ କେତେ ସୁନ୍ଦର ହେଇଥିବ। ତ ଦେଖନ୍ତୁ, ଏଇଭଳି ମୁଁ ସବୁ ବିସ୍କୁଟ ଗୁଡ଼ିକ ଛାଙ୍କି ନେଉଛି। ଏବେ ଯେଉଁ ରେଷ୍ଟ ବିସ୍କୁଟ ସବୁ ମାନେ ବନେଇଥିଲି ତାକୁ ବି ସବୁ ଛାଙ୍କି ନେଉଛି। ବିସ୍କୁଟର କଲର୍ ପୁରା ଏଇଭଳି ରଖିବେ, ଆଉ ବେଶୀ ହ୍ୱାଇଟ୍ ରଖିବେନି, ନହେଲେ କଞ୍ଚା ରହିଯିବ, ଆଉ ବେଶୀ ବି ପୋଡ଼ିବେନି, ନହେଲେ ପିତୁଳି ଲାଗିବ। ତ ସେଥିପାଇଁ ଏଇଭଳି ପୁରା ଯେମିତି ଆମର କଫି ବିସ୍କୁଟ ବା ମାର୍କେଟରେ ବିସ୍କୁଟ ଗୋଟେ ଗୋଟେ କଲର୍ ଯେମିତି ମାନେ ଯେଉଁ ଭଳିଆ ଆସେ, ପୁରା ସେଇଭଳିଆ କଲର୍ ଆସିଛି ଆଉ କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଇଠି ବିସ୍କୁଟର ମୁଁ କେଉଁ ଭଳିଆ କ୍ରିସ୍ପି ହେଇଛି ମୁଁ ଆପଣଙ୍କୁ ସାଉଣ୍ଡ ଦେଇ ଶୁଣେଇ ଦେଉଛି। ଦେଖନ୍ତୁ, ପୁରା ଖାସ୍ତା ବନିଛି ବିସ୍କୁଟକୁ ମୁଁ ଭାଙ୍ଗିକି ବି ଆପଣଙ୍କୁ ଦେଖାଉଛି। ଟୋଟାଲି ଭିତର କଞ୍ଚା ନାହିଁ, ନରମ ନାହିଁ, କିଛି ନାହିଁ। କେତେ ସୁନ୍ଦର ଭାବରେ ବିସ୍କୁଟ ଗୁଡ଼ିକ ସବୁ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ବିସ୍କୁଟ ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।